ପ୍ରିୟ ଛାତ୍ରଛାତ୍ରୀ, ସାହିତ୍ୟ ସାଗରରେ ଆଜି ଆମେ ପଢ଼ିବା ଛନ୍ଦ ବିଚାରର ଦୁଇଟି ଛନ୍ଦ ସମ୍ପର୍କରେ। ପ୍ରଥମ ଛନ୍ଦ ହେଉଛି ଚକ୍ରକେଳି ଏବଂ ଦ୍ୱିତୀୟ ଛନ୍ଦ ପଢ଼ିବା ନଟବାଣୀ। ଚକ୍ରକେଳି ଛନ୍ଦ ବା ବୃତ୍ତ ସମ୍ପର୍କରେ ଆଲୋଚନା କରିବା ଏବଂ ନଟବାଣୀ ଛନ୍ଦ ବା ବୃତ୍ତ ସମ୍ପର୍କରେ ଆଜିର ତତ୍ତ୍ୱ ବା ତାତ୍ତ୍ୱିକ ଆଲୋଚନା ଆମେ କରିବା। ଆଶା କରୁଛି ଆଜିର ପ୍ରସଙ୍ଗଟି ତୁମମାନଙ୍କୁ ନିଶ୍ଚୟ ରୂପେ ହୃଦୟସ୍ପର୍ଶୀ ହେବ ଏବଂ ଏହାକୁ ତୁମେ ମନେ ରଖି ପରୀକ୍ଷା ଉପଯୋଗୀ କରିପାରିବ। ତାହେଲେ ଆଉ ଡେରି କରିବାନି, ଆଶା ଆମେ ଜାଣିବା ପ୍ରଥମେ ଚକ୍ରକେଳି ଛନ୍ଦ ବା ଚକ୍ରକେଳି ବୃତ୍ତ ସମ୍ପର୍କରେ। ତିନୋଟି କଥା ମନେ ରଖିବା ସଂଜ୍ଞାରେ। ଏହି ବୃତ୍ତରେ ଦୁଇ ପାଦରେ ଏକ ପଦ ହୁଏ, ଦୁଇ ପାଦରେ ଏକ ପଦ ହୁଏ, ଦୁଇଟି ଧାଡ଼ିରେ ଗୋଟିଏ ପଦ ହେବ। ଆମେ ପଦଟି ହେଉଛି ବୈଦେହୀଶ ବିଳାସ ଉପେନ୍ଦ୍ର ଭଞ୍ଜଙ୍କ କାବ୍ୟରୁ। ପଦଟି କୋଉଠି ନିଆଯାଇଛି? ବୈଦେହୀଶ ବିଳାସ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ରଚିତ। ଏବଂ ଦ୍ୱିତୀୟ ପ୍ରତି ପାଦର ଅକ୍ଷର ସଂଖ୍ୟା 11। ପ୍ରତି ପାଦର ଅକ୍ଷର ସଂଖ୍ୟା 1, 2, 3, 4, 5, 6, 7, 8, 9, 10, 11। 1, 2, 3, 4, 5, 6, 7, 8, 9, 10, 11। ପ୍ରତି ପାଦର ଅକ୍ଷର ସଂଖ୍ୟା 11। ଚକ୍ରକେଳି ବୃତ୍ତ ବା ଛନ୍ଦରେ କଣ ହେଲା ନା ଦୁଇ ପାଦରେ ଏକ ପଦ ହେଲା, ପ୍ରତି ପାଦର ଅକ୍ଷର ସଂଖ୍ୟା 11 ଏବଂ ପାଦର ପଞ୍ଚମ, ଅଷ୍ଟମ ଓ ଶେଷ ଅକ୍ଷର, ପଞ୍ଚମ, ଅଷ୍ଟମ ଓ ଶେଷ, ପଞ୍ଚମ, ଅଷ୍ଟମ ଓ ଶେଷ, ଅର୍ଥାତ ପଞ୍ଚମ, ଅଷ୍ଟମ ଓ ଶେଷ ଅକ୍ଷରେ ଯତିପାତ ପଡ଼େ। କଣ ମନେ ରଖିଲେ? ପଞ୍ଚମ, ଅଷ୍ଟମ ଓ ଶେଷ ଅକ୍ଷର ଯତିପାତ ପଡ଼େ। ଭିନ୍ନ ଅର୍ଥେ ଷଷ୍ଠ ଓ ଶେଷ ଅକ୍ଷରେ ବି ଯତିପାତ ହୋଇପାରେ। ଭିନ୍ନ ଅର୍ଥେ ଅର୍ଥାତ ଷଷ୍ଠ ଏବଂ ଶେଷ ଅକ୍ଷର କ୍ଷେତ୍ରର, ଅର୍ଥାତ ଗାୟକମାନେ ସମୟ ସମୟ କଣ କରନ୍ତି ନା ଷଷ୍ଠ ଏବଂ ଶେଷ ଅକ୍ଷର ମଧ୍ୟ ଯତିପାତ ପକେଇ ଏହାକୁ ଗାନ କରିପାରନ୍ତି। ତେଣୁ ଉଭୟଟି ଠିକ। ଅର୍ଥାତ୍ ଯଦି ଆମେ ପଞ୍ଚମ, ଅଷ୍ଟମ ଓ ଶେଷ ଅକ୍ଷର ଯତିପାତ କରିବା ଇଏ ବି ଠିକ, ଏବଂ ଷଷ୍ଠ ଓ ଶେଷ ଅକ୍ଷର ଯତିପାତ କରାଯିବ ଇଏ ବି ଠିକ। କିନ୍ତୁ ଖାଲି ମନେ ରଖିବାକୁ ପଡ଼ିବ ଯେ ଦୁଇ ପାଦରେ ଏକ ପଦ ଏବଂ ପ୍ରତି ପାଦର ଅକ୍ଷର ସଂଖ୍ୟା 11। ଏହି କଥାକୁ ମନେ ରଖିବା ଏବଂ ଦେଖିବା ଉଦାହରଣଟି ଆମେ ଦେଖିବା ଯେ ବଳବନ୍ତ ହେଲେ ଯଥା କେଶରୀ ବଧେ ଗଜାଦି ସରବକୁ ଡରି। ବଳବନ୍ତ ହେ, ଯଦି ଏଇଠି ଆମେ ନେବା ପଞ୍ଚମ ପଦରେ ଯଦି ଯତିପାତ ନେଇପାରିବା ଏବଂ ଠିକ ପଞ୍ଚମ ପରେ ଷଷ୍ଠ, ସପ୍ତମ, ଅଷ୍ଟମ ଅକ୍ଷରେ ପୁଣି ଯତିପାତ ନେବା। ବଳବନ୍ତ ହେ ଲେ ଯଥା କେଶରୀ ଏବଂ ବଧେ ଗଜାଦି ସରବକୁ ଡରି, ଆମେ ଏହି ପ୍ରକାର ମଧ୍ୟ ନେଇପାରିବା, ଏତିକି କରିପାରିବା। ଅର୍ଥାତ କଣ ଉଦାହରଣଟା କଣ ଜାଣିଲେ ଯେ ବଳବନ୍ତ ହେଲେ ଯଥା କେଶରୀ, ବଳବନ୍ତ ହେଲେ ଯଥା କେଶରୀ, ଅର୍ଥାତ ବଳବନ୍ତ ହେ ଯତିପାତ ଲେ ଯଥା କେଶରୀ ବଧେ ଗଜାଦି ସରବକୁ ଡରି, ଏମିତି କରିପାରିବା। କିମ୍ବା ଆମେ କରିବା ବଳବନ୍ତ ହେଲେ ଯଥା କେଶରୀ ବଧେ ଗଜାଦି ସରବକୁ ଡରି। ବୁଝିଗଲା? ଆଶା କରୁଛି ଚକ୍ରକେଳି ଛନ୍ଦ ଆମେ ବୁଝିଯାଇଥିବା। ଏବଂ ଦ୍ୱିତୀୟକୁ ଆସିବା ନଟବାଣୀ। ନଟବାଣୀ ଠିକ ସେମିତି ଯେ ନଟବାଣୀ କଣ ଆସିବ ନା ଦୁଇ ପାଦରେ ଏକ ପଦ, ଏଇଟା ଦୁଇ ପାଦରେ ଏକ ପଦ ଥିଲା, ଇଏ ମଧ୍ୟ ଏଇ ଛନ୍ଦରେ ଦୁଇ ପାଦରେ ଏକ ପଦ ହୁଏ। ପ୍ରତି ପାଦର ଅକ୍ଷର ସଂଖ୍ୟା 12, ପ୍ରତି ପାଦର ଅକ୍ଷର ସଂଖ୍ୟା 12 ଏବଂ ପାଦର ଷଷ୍ଠ ଓ ଶେଷ ଅକ୍ଷର ଯତିପାତ ହୁଏ। ପାଦର ଷଷ୍ଠ ଓ ଶେଷ ଅକ୍ଷର ଯତିପାତ ହୁଏ। କେମିତି ଆମେ ଉଦାହରଣ ନେବା ଯେ ଷଷ୍ଠ ଉତ୍କଳର ତୁହି ଚାରୁ ଅଳଙ୍କାର, ଉତ୍କଳ ଭୁବନେ ଶୋଭାର ଭଣ୍ଡାର। ଉତ୍କଳର ତୁହି ଚାରୁ ଅଳଙ୍କାର, ଉତ୍କଳ ଭୁବନେ ଶୋଭାର ଭଣ୍ଡାର। ଦେଖ ଏଇଠି ଗୋଟେ ଯତିପାତ, ଏଇଠି ଗୋଟେ ଯତିପାତ, ଏଇଠି ଗୋଟେ ଯତିପାତ, ଏଇଠି ଗୋଟେ ଯତିପାତ। ଏଇଟା କୋଉଠୁ ଆସିଛି? କବିବର ରାଧାନାଥ ରାୟଙ୍କ ରଚିତ ଚିଲିକା କାବ୍ୟର ପଦଟି ଆମେ ଉଦ୍ଧାର କରିଛନ୍ତି ଏବଂ ଏଠି ଯାଇଛି କଣ? ଉତ୍କଳର ତୁହି ଚାରୁ ଅଳଙ୍କାର, ଉତ୍କଳ ଭୁବନେ ଶୋଭାର ଭଣ୍ଡାର। ପିଲାମାନେ, ନଟବାଣୀ ଛନ୍ଦ ସମ୍ପର୍କରେ ଆମେ ଜାଣିଲେ, କିନ୍ତୁ ମନରେ ସନ୍ଦେହ ଆସିବ ଯେ ଆଉ ଏକ ଆମେ ଛନ୍ଦ ଆଲୋଚନା କରିଥିଲେ ଯେଉଁ ଛନ୍ଦର ନାଁ ହେଉଛି କଳହଂସକେଦାର। ସେଇ କଳହଂସ କେଦାରରେ ମଧ୍ୟ ପ୍ରତି ପାଦର ଅକ୍ଷର ସଂଖ୍ୟା 12 ଥିଲା, ପ୍ରତି ପାଦର ଅକ୍ଷର ସଂଖ୍ୟା 12 ଥିଲା। କିନ୍ତୁ ଭିନ୍ନତା କ'ଣ ଅଛି?
କ'ଣ ଭିନ୍ନ ଆମେ ଦେଖିବା ଯେ ନଟବାଣୀ ଏବଂ କଳହଂସକେଦାର ଭିତରେ ଆମେ କ'ଣ ଭିନ୍ନତା ଆସିବ ନା, ମନେ ରଖିବା ନଟବାଣୀ ଛନ୍ଦରେ ବା ନଟବାଣୀ ବୃତ୍ତରେ ଦୁଇ ପାଦରେ ଏକ ପଦ ହୁଏ, କିନ୍ତୁ କଳହଂସ କେଦାରରେ ଚାରି ପାଦରେ ଏକ ପଦ ହୁଏ। କଳହଂସ କେଦାରରେ ଚାରି ପାଦରେ ଏକ ପଦ ହୁଏ ଏବଂ ଏ ପ୍ରତିପାଦର ଅକ୍ଷର ସଂଖ୍ୟା 12 ବା ପ୍ରତିପାଦର ଅକ୍ଷର ସଂଖ୍ୟା 12 ରହିଲା, ତାର ପ୍ରତିପାଦ ଅକ୍ଷର ସଂଖ୍ୟା 12 ରହିବ, କିନ୍ତୁ ପାଦର ଷଷ୍ଠ ଓ ଶେଷ ଅକ୍ଷର ଯତିପାତ ହୁଏ। ଏଠି କ'ଣ ହେଉଛି? ପାଦର ଷଷ୍ଠ ଓ ଶେଷ ଅକ୍ଷରେ ଯତିପାତ ହୁଏ, କିନ୍ତୁ କଳହଂସ କେଦାର ରାଗ ଛନ୍ଦରେ, କଳହଂସ କେଦାର ବୃତ୍ତରେ ସପ୍ତମ ଓ ଶେଷ ଅକ୍ଷରେ ଯତିପାତ ପଡ଼ିବ। କଳହଂସ କେଦାର କ'ଣ ପଡ଼ିବ? ସପ୍ତମ ଓ ଶେଷ ଅକ୍ଷରେ ଯତିପାତ ପଡ଼େ। ଯଦି ମନେ ପଡ଼ୁନି ତମେ ମନେ ପକେଇବ। ପଦ୍ମ କବିତାର ଉଦାହରଣଟି ଦେଇଥିଲେ ଯେ ଢଳ ଢଳ ସୁନୀଳ ସରସୀ ଜଳ, ଢଳ ଢଳ ଶ୍ୟାମଳ ନଳିନୀ ଦଳ, ଢଳ ଢଳ ଭାସ୍କର ରଶ୍ମି ଉଜ୍ଜ୍ୱଳ, ତା ମଧ୍ୟେ ଢଳ ଢଳ ତୁହି କମଳ। ଏହି କଥାକୁ ଆମେ ମନେ ପକେଇବା ଯଦି ଆମେ ଆସିବା କଳହଂସ କେଦାରକୁ। କିନ୍ତୁ ନଟବାଣୀରେ ମନେ ରଖିବା କ'ଣ ଯେ ଉତ୍କଳର ତୁହି ଚାରୁ ଅଳଙ୍କାର, ଉତ୍କଳ ଭୁବନେ ଶୋଭାର ଭଣ୍ଡାର। ଏଇ କଥାକୁ ଆମେ ଟିକେ ମନେ ରଖିବାକୁ ପଡ଼ିବ, କାରଣ 12ଟି ଅକ୍ଷର ଖାଲି ମନେ ରଖିଦେଲେ ହେବ ନାହିଁ ଯେ ସେଇଟା 12ଟି ଥିଲା, ଏଇଟା 12ଟି ଥିଲା, ଏ ପ୍ରକାର ଆମେ ମନେ ରଖିବା ନାହିଁ। ବରଂ କ'ଣ ମନେ ରଖିବା? ସେଟା କେତେ ପାଦରେ ଏକ ପଦ ହେଇଥିଲା? ସେଟା ଚାରି ପାଦରେ ଏକ ପଦ ହେଇଥିଲା, ଏଇଟା ଦୁଇ ପାଦରେ ଏକ ପଦ ଅଛି। ଅକ୍ଷର ସଂଖ୍ୟା ସମାନ ଥିଲେ ମଧ୍ୟ ଏଇଟା ଷଷ୍ଠ ଓ ଶେଷ ଅକ୍ଷରରେ ଯତିପାତ ପଡୁଛି, କିନ୍ତୁ ସେଇଟା ସପ୍ତମ ଓ ଶେଷ ଅକ୍ଷରରେ ଯତିପାତ ପଡୁଥିଲା। ଆଶା କରୁଛି ତମେ କଳହଂସ କେଦାର ଏବଂ ଯେଉଁ ନଟବାଣୀ ମଧ୍ୟରେ ସନ୍ଦେହ ତମ ମନରେ ଉପୁଜିଥିବ ତାହା ନିଶ୍ଚୟ ରୂପେ ଦୂରୀଭୂତ ହୋଇଯାଇଥିବ ଏବଂ ତୁମେ ବୁଝିଯାଇଥିବ ଯେ ଦୁଇଟି ଛନ୍ଦ ସମ୍ପର୍କରେ। ପ୍ରଥମ ଛନ୍ଦ ଚକ୍ରକେଳି, ଦ୍ୱିତୀୟ ଛନ୍ଦ ନଟବାଣୀ, ଏଇ ଦୁଇଟି ଛନ୍ଦ ସମ୍ପର୍କରେ ନିଶ୍ଚିତ ରୂପେ ଅବଗତ ହେଇସାରିଥିବ ଏବଂ ଏଇ ଦୁଇଟି ତୁମ ପରୀକ୍ଷା ଉପଯୋଗୀ ହେବ, ଏଇ ବିଶ୍ୱାସ ଏବଂ ଏଇ ଭରସା ମୋର ଅଛି। ଆଜିର ପ୍ରସଙ୍ଗକୁ ମୁଁ ଏଇଠି ଶେଷ କରୁଛି। ଆଗାମୀ ଅଧ୍ୟାୟରେ ଆଉ ଏକ ଛନ୍ଦକୁ ନେଇ ମୁଁ ଉପସ୍ଥିତ ହେବି। ସେତିକି ପର୍ଯ୍ୟନ୍ତ ସମସ୍ତଙ୍କୁ ଧନ୍ୟବାଦ। ଶେଷରେ କଥା କିଏ, ଯେଉଁମାନେ ସାହିତ୍ୟ ସାଗରକୁ ଭଲ ପାଉଛ ଏବଂ ସାହିତ୍ୟ ସାଗରକୁ ର ବିଷୟବସ୍ତୁକୁ ନିଜର କରି ନେଇଛ, ସେଇମାନେ ଆମର ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବ